ଏ ହେଉଛି କଟକ ସହରର ୱାର୍ଡ ନମ୍ବର 28, 29, 30 ଓ 34ର ଦୃଶ୍ୟ। ଘରକୁ ଯାଇଥିବା ପାଣି ପାଇପ୍ ଫାଟି ରାସ୍ତାରେ ବୋହୁଛି। କାରଣ ପାଇପ୍ରେ ଲାଗିଥିବା ମିଟରକୁ ରାତି ଅଧରେ ତାଡ଼ି ନେଇଛନ୍ତି ଦୁର୍ବୃତ୍ତ। କଟକ ସହରର ଗଳିକନ୍ଦିରେ ଏଭଳି ଅଭିଯୋଗ ଆସିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା କଟକ ସହରରେ 200ରୁ ଅଧିକ ମିଟର ଚୋରି ହୋଇଥିବା ସୂଚନା ମିଳିଛି। ଘର ମଧ୍ୟକୁ ସପ୍ଲାଇ ପାଣି ଆସୁନଥିବା କାରଣରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ସେହିପରି 29 ନମ୍ବର ୱାର୍ଡରେ ଗତକାଲି ବିଳମ୍ବିତ ରାତିରେ ରାଜବାଗିଚା ଲେବର କଲୋନୀ ଅଞ୍ଚଳରେ 7ରୁ ଅଧିକ ପାଣି ମିଟର ତାଡ଼ି ନେଇଛନ୍ତି ଦୁର୍ବୃତ୍ତ। ରାତି ପ୍ରାୟ 3ରୁ 4ଟା ମଧ୍ୟରେ ଦୁର୍ବୃତ୍ତ ଆସି ପାଇପ୍ ଭାଙ୍ଗି ମିଟର ଲୁଟି ନେଇଥିବା କଥା କହିଛନ୍ତି ସ୍ଥାନୀୟ ଲୋକେ। ଏହି ମିଟର ଚୋରି ଘଟଣାରେ ୱାଟକୋ ବିଭାଗର ଚିନ୍ତା ବଢ଼ିବାରେ ଲାଗିଛି। ଦୈନିକ ଏଭଳି ଏକାଧିକ ଅଭିଯୋଗ ଆସୁଥିବା ବେଳେ ବିଭାଗ ପକ୍ଷରୁ ପୋଲିସର ମଧ୍ୟ ଅଭିଯୋଗ କରାଯାଉଛି। ମିଟର ସୁରକ୍ଷା ପାଇଁ ପୋଲିସର ସହଯୋଗ ସହ କର୍ମଚାରୀଙ୍କୁ ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ପାଇପ୍ ଆଜି ରାତି 4ଟାରୁ ସବୁ ଚୋରମାନେ ଆସିକିନା ନିଶାଡ଼ି ସବୁ ପାଇପ୍ ଫାଇପ୍ ଭାଙ୍ଗିକିନା, ମିଟର ଫିଟର ଭାଙ୍ଗିକିନା ସବୁ ରାତି 4ରୁ ନେଇଛନ୍ତି। ଆମେ ଯେଉଁ ହଇରାଣ ହରକତ ହେଉଛୁ, କିଛି କ'ଣ କହିବୁ ଆଉ। ସକାଳୁ ପାଣି ନାହିଁ, କିଛି ନାହିଁ, ମଟର ନାଗିବାର ନାହିଁ, ସବୁ ମିଟର ଭାଙ୍ଗିକିନା ନେଇଯାଇଛନ୍ତି। ଏଇ ଅସୁବିଧାରେ ସବୁ ପଡ଼ିଛୁ। ଆଉ ମିଟର ବାଲା ଖାଲି ମିଟର ନଗେଇ ଦେଇ ଯାଉଛି, ପଇସା ଦିଅ ହେଲା। ଆଉ ମିଟର ଭାଙ୍ଗିଛି, ଏଥିପାଇଁ ଦାୟୀ କିଏ? ବାହାରେ ମିଟର ବସିଛି ହେଲା, ସେଥିପାଇଁ ଯାହା କରିବେ ଆଉ।
ପାଣି ଆସୁଛି ଇଏ ଆଉ ବହୁତ ଆମକୁ କହିନାହାନ୍ତି, କରିନାହାନ୍ତି କି ଆମେ ମିଟର ଚାର୍ଜ ଏବେ ନେବୁ ବୋଲି। ମୋର ହେଇଯାଇଛି ଆସିକି 9000 ଟଙ୍କା। ମିଟର ଚୋରି ହେଉଛି। ଆଉ ଏମିତି କଲେ ଆମେ କେଉଁଠୁ ଆଣିକି କେତେ ଦେବୁ, କ'ଣ ଖାଇବୁ, କେମିତି ବଞ୍ଚିବୁ? ଇଏ ଗୋଟେ ହେଇଛି, ଏମିତି କାମ କରିଛନ୍ତି। ହେଲା, ସମସ୍ତଙ୍କର ନାଗିଥାନ୍ତା, ସେଠି ଗୋଟେ ଭାଇର ନାଗିଛି, ଗୋଟେ ଭାଇର ନାଗିନି।